ଯୋଉ ବିପୁଳ ଜନସମର୍ଥନର ବାହାସ୍ଫୋଟ ବିଜୁ ଜନତା ଦଳ ମାରୁଛି, ତାର ବାସ୍ତବିକ ଚିତ୍ର ଧୀରେ ଧୀରେ ଲୋକଙ୍କ ଆଗରେ ଖୋଲୁଛି। ତ୍ରିସ୍ତରୀୟ ନିର୍ବାଚନରେ ବିପୁଳ ଭାବରେ ବିଜୟୀ ହେବା ଆଉ ସେଟା ମୁଖ୍ୟମନ୍ତ୍ରୀଙ୍କର ଜନସମର୍ଥନ, 4.5 କୋଟି ଓଡ଼ିଆ ତାଙ୍କୁ କେତେ ସମର୍ଥନ ଦେଇଛନ୍ତି, ଏଭଳି ଗୋଟେ ଯୋଉ ନେରେଟିଭ ବିଜୁ ଜନତା ଦଳ ତିଆରି କରୁଛି, ଏବେ ଜଣା ପଡୁଛି ଯେତେବେଳେ ବ୍ଲକ ତିଆରି ହେବାର ସମୟ ଆସୁଛି, କୋଉ ଭଳି ଭାବରେ ରାଜ୍ୟ ସରକାର ପୋଲିସ ଏବଂ ପ୍ରଶାସନକୁ ଲଗେଇକିରି ଭାରତୀୟ ଜନତା ପାର୍ଟିର ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ଗୋଡେଇ ଗୋଡେଇ ତାଙ୍କ ଘରୁ ଉଠେଇବା, ସେମାନେ ଯୋଉ ଜାଗାରେ ଅଛନ୍ତି ତାଙ୍କର ଉପରେ ଯାହାର ଜିମିଦାରୀରେ ଅଛନ୍ତି ତାଙ୍କ ଉପରେ ଅପହରଣର ମିଛ ଆରୋପ ଲଗେଇବା ଏବଂ ସମିତି ସଭ୍ୟ ଜିତିଥିବା ପ୍ରାର୍ଥୀମାନଙ୍କୁ ମିଛି ମିଛିକିଆ ତାଙ୍କ ଉପରେ କେସ୍ କରିବା, ଏନ୍ଏସ୍ଏ ଲଗେଇବୁ ବୋଲି ଧମକ ଦବା, ଗଞ୍ଜେଇ ତାଙ୍କ ଘରେ ପ୍ଲାଣ୍ଟ କରିବୁ ବୋଲି ଧମକ ଦବା, ଏଭଳି ସବୁ କାରନାମା ଲୋକଲୋଚନକୁ ଆସୁଛି। ଏବେ ଏବେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବା ସମୟରେ ଅସ୍ତରଙ୍ଗ ବ୍ଲକର ଆମର 8 ଜଣ ସମିତି ସଭ୍ୟ ଯୋଉମାନେ ଜିତିଛନ୍ତି, ବ୍ଲକ ବନେଇବାକୁ ଯାଉଛନ୍ତି, ତାଙ୍କ ଉପରେ ପୋଲିସ ଅସ୍ତରଙ୍ଗ ଆଇଆଇସିଙ୍କ ନେତୃତ୍ୱରେ ରେଡ୍ ଚାଲିଛି ଏବଂ ତାଙ୍କର ଅପହରଣ ହେଇଛି ବୋଲି ଜବରଦସ୍ତି ତାଙ୍କୁ ପୋଲିସ ଉଠେଇବାର ଗୋଟେ ପ୍ରଚେଷ୍ଟା କରୁଛି। ଅତ୍ୟନ୍ତ ନିନ୍ଦନୀୟ କଥା ଏଇଟା। ଗଣତନ୍ତ୍ରରେ କେବେ ବି ଗ୍ରହଣୀୟ ନୁହେଁ ଜୋର ଜବରଦସ୍ତି ଭୋଟ ହାତେଇବା, ଜୋର ଜବରଦସ୍ତି କ୍ଷମତା ନେବା। ନିର୍ବାଚନ ସମୟରେ କଣ କଲେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ତାକୁ ମୁଁ ଦୋହରାଇବା ପାଇଁ ଚାହେଁ ନାହିଁ। ଶେଷକୁ ଯାହା ଭୋଟ ବାକ୍ସରୁ ବାହାରିଲା ତାକୁ ମଧ୍ୟ ଆମେ ସ୍ୱୀକାର କଲୁ, ଜନମତକୁ ସମ୍ମାନ ଦେଲୁ। କିନ୍ତୁ ଆଜି ବ୍ଲକ ତିଆରି ହେବା ସମୟରେ ଯୋଉଭଳି କାରନାମା ଚାଲିଛି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ, ପୋଲିସ ଗାଡି ବୁଲେଇ ବୁଲେଇକି ଜବରଦସ୍ତି ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ଉଠେଇକି ନବା ଆଉ ତାଙ୍କୁ ଡରେଇବା ଧମକେଇବା ଅତ୍ୟନ୍ତ ନିନ୍ଦନୀୟ ଆଉ କେବେ ବି ଗଣତନ୍ତ୍ରରେ ଗ୍ରହଣୀୟ ନୁହେଁ। ଇଏ ଆମ ସମ୍ବିଧାନର ବିରୋଧାଚରଣ। ଆପଣମାନେ ଜାଣନ୍ତି, ଏଥର ଅନେକ ସଂଖ୍ୟାରେ ଅନୁସୂଚିତ ଜାତି ଏବଂ ଜନଜାତିର ପ୍ରାର୍ଥୀମାନେ ନିର୍ବାଚିତ ହେଇକି ଆସିଛନ୍ତି। ତାଙ୍କୁ ପୋଲିସ ବେଶୀ ଧମକଉଛି, ତାଙ୍କ ଉପରେ ବେଶୀ ଜୁଲମ କରୁଛି ଏବଂ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଏବଂ।